ଯେ ଆଜି 5ଟା ପର୍ଯ୍ୟନ୍ତ ଯେଉଁ 11ଟା ଜିଲ୍ଲା କଥା ଉଲ୍ଲେଖ କରୁଥିଲେ, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେଇଛି। ଗୁଡ଼ିଏ ଜିଲ୍ଲା ଟିକେ ଆଂଶିକ ଭାବରେ ବାଦ ପଡ଼ିଛନ୍ତି, ଗୁଡ଼ିଏ ନୂଆ ଜିଲ୍ଲା ମଧ୍ୟ ଆଂଶିକ ଭାବରେ ଯୋଡ଼ି ହେଇଛନ୍ତି। ସେ କ୍ରମରେ ମୋଟାମୋଟି ପ୍ରଭାବିତ ଜିଲ୍ଲାର ସଂଖ୍ୟା 11 ରହିବ, ବ୍ଲକ ସଂଖ୍ୟା 60 ରହିବ ମୋଟାମୋଟି, ଗାଁ ସଂଖ୍ୟା 2131 ମୋଟାମୋଟି। ଏଥିରେ ସହରାଞ୍ଚଳ ମଧ୍ୟ 12ଟା ସହରାଞ୍ଚଳ ମଧ୍ୟ ଯୋଡ଼ି ହେବ ଇଏ ପ୍ରଭାବିତ ଅଞ୍ଚଳ ଭିତରେ। 55ଟି ୱାର୍ଡ଼, ବିଭିନ୍ନ ସହରାଞ୍ଚଳର ମୋଟାମୋଟି 55ଟା ୱାର୍ଡ଼ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି ସମ୍ଭାବ୍ୟ ଭାବରେ। 4 ଲକ୍ଷ ପାଖାପାଖି ଲୋକ ମୋଟାମୋଟି ଏଫେକ୍ଟେଡ଼ ହେବେ ଏବଂ ସେମାନଙ୍କର ଭିତରୁ 3,50,000 ଇଭାକୁଏସନ୍ର କାର୍ଯ୍ୟ ସମାପ୍ତ ହେଇଗଲାଣି। ଏବେ ବିଭିନ୍ନ ରିଲିଫ ସେଣ୍ଟରରେ, ବିଭିନ୍ନ ରିଲିଫ ସେଣ୍ଟର ବାବଦରେ ବି ମୁଁ କହିବା ପାଇଁ ଚାହେଁ ଯେ ଆମେ ପ୍ରଥମ ଆକଳନକୁ ଆଖି ଆଗରେ ରଖିକରି ବେଶୀ ଲୋକ ସ୍ଥାନାନ୍ତରିତ ହେବେ, ସେଥିପାଇଁ 842ଟା ସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଏବଂ 6465ଟା ଅସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଆମେ ପ୍ରସ୍ତୁତ କରିଥିଲୁ। ଦୁଇଟା ମିଶିକରି 7307 ରିଲିଫ ସେଣ୍ଟରର ବ୍ୟବସ୍ଥା ରାଜ୍ୟ ସରକାର କରେଇଥିଲେ। ଏବେ 4756ଟି ଆପଣଙ୍କର ରିଲିଫ ସେଣ୍ଟର ଅପରେସନାଲ ଅଛି। ଯେଉଁ ଅପରେସନାଲ କହିଲେ ଯେଉଁଠିକି ଲୋକ ଆସିଛନ୍ତି ଏବଂ କିମ୍ବା ଆସିବା ଆରମ୍ଭ କଲେଣି। ଲୋକ ପହଞ୍ଚିବା ରିଲିଫ ସେଣ୍ଟରର ସଂଖ୍ୟା ହେଲା 4756। ଏଥିରେ ଯେଉଁ ଆଗରୁ ମୁଁ ଉଲ୍ଲେଖ କରୁଥିଲି ଯେ 3.5 ଲକ୍ଷ ପାଖାପାଖି ଲୋକ 4756 ରିଲିଫ ସେଣ୍ଟରରେ ମୋଟାମୋଟି ପହଞ୍ଚିଗଲେଣି। କେଉଁଠି ସଂଖ୍ୟା କମ୍ ଅଛି, କେଉଁଠି ସଂଖ୍ୟା ବେଶୀ ଅଛି, କିନ୍ତୁ ସବୁ ସମଷ୍ଟି ସଂଖ୍ୟା ହେଲା 3,50,000। ଏଥିରେ ଲାଇଫ୍ ଷ୍ଟକ୍ ବାବଦରେ ମଧ୍ୟ ମୁଁ କହିବା ପାଇଁ ଚାହେଁ। ଆଜି ସକାଳେ ମଧ୍ୟ କହୁଥିଲି, ପୁଣି ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ସମସ୍ତ ଜୀବନ ପାଇଁ, ଜୀବ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। କେବଳ ଗାଈ ଛେଳିର ବିଷୟ ନୁହଁ, ଅନ୍ୟ ଯେଉଁ ପଶୁ ସମ୍ପଦ ଅଛନ୍ତି ସେମାନଙ୍କର ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେଥିରେ 360ଟା ଲୋକେସନ୍ ପଶୁ ସମ୍ପଦ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପଶୁମାନଙ୍କର ଖାଇବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଖାଦ୍ୟ ମହଜୁଦ ଅଛି। 6454 ପଶୁ ସମ୍ପଦ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଇସାରିଲେଣି। ଯେଉଁମାନେ ସ୍ଥାନାନ୍ତରିତ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କ ଗାଁ ପାଖରେ ଉଚ୍ଚ ସ୍ଥାନ ଅଛି ଯେଉଁଠିକି ସେମାନେ ସୁରକ୍ଷିତ ରହିପାରିବେ, ଘରେ ରସି ଲଗେଇକରି କୌଣସି ପଶୁ ସମ୍ପଦକୁ କେହି ରଖନ୍ତୁ ନାହିଁ, ନିରାପଦ ଜାଗାକୁ ପଠାଇ ଦିଅନ୍ତୁ। ଯେଉଁ ଯେଉଁ ଜାଗାରେ ଆମର ଲାଇଫ୍ ଷ୍ଟକ୍ ଇଭାକୁଏସନ୍ ସେଣ୍ଟର ମାନେ ଅଛି, ସେଠିକି ପଠାଇ ପାରିବେ, କିମ୍ବା ଗାଁରେ ଯଦି ପାହାଡ଼ ଭଳିଆ କିଛି ଉଚ୍ଚ ଜାଗା ଅଛି, ସେଇଠି ମଧ୍ୟ ରସି ଖୋଲିକରି ସେମାନଙ୍କୁ ଛାଡ଼ି ପାରିବେ। କ୍ୱାଣ୍ଟିଟି ଦୃଷ୍ଟିରୁ ମଧ୍ୟ 160 quintal dry fodder, 93 quintal rice bran ଏବଂ ଗ୍ରୀନ୍ ଫୋଡର ମଧ୍ୟ 245 କ୍ୱିଣ୍ଟାଲ। ଏଇଟା ପଶୁ ସମ୍ପଦର କାମରେ ଲାଗିବାଟା ଆରମ୍ଭ ମଧ୍ୟ କଲାଣି। ସେ କ୍ରମରେ ଆଗରୁ ଯେଉଁଟା ମୁଁ କହିଥିଲି ଯେ କାଲି ଗୋଟେ ନିର୍ଦ୍ଦିଷ୍ଟ ରିଲିଫ ସେଣ୍ଟରରୁ ଅଭିଯୋଗ ଆସିଥିଲା, ଯେଉଁଠିକି ପ୍ରକୃତରେ ବିଳମ୍ବରେ ସେମାନେ ପହଞ୍ଚିଲେ ବୋଲିକିରି ସେମାନଙ୍କୁ କେବଳ ବିସ୍କୁଟ ଦିଆହେଇଥିଲା ବୋଲିକିରି। ଆଜି ଯାହା ରିପୋର୍ଟ ଅଛି, ସବୁ ସେଣ୍ଟରରେ ରୋଷେଇ ଖାଦ୍ୟ ପରିବେଷଣ ହେଉଛି ଏବଂ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ଘରେ ମୋଟାମୋଟି ଯେଉଁ ଖାଦ୍ୟ ଆମେ ଖାଇଥାଉ, ରୋଷେଇ ଖାଦ୍ୟ, ସେଭଳିଆ ଘରୁଆ ଖାଦ୍ୟ ସବୁ ଜାଗାରେ ପରିବେଷଣ ହେବାର ବ୍ୟବସ୍ଥା ହେଇଛି। ଆଉ ଯେଉଁଟା ସେଣ୍ଟରରେ ସବୁ ଛୁଆମାନେ ଅଛନ୍ତି, ସେ ଛୁଆମାନଙ୍କ ପାଇଁ ମଧ୍ୟ ଶିଶୁ ଖାଦ୍ୟ, କ୍ଷୀର ଏବଂ ଶିଶୁମାନଙ୍କ ପାଇଁ ଯାହା ଭୋଜନର ଆବଶ୍ୟକତା ଅଛି, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏଠି ନମ୍ବର ଅଫ୍ ମେଡ଼ିକାଲ ଟିମ୍ ଡିପ୍ଲଏଡ୍, 213ଟି ମେଡ଼ିକାଲ ଟିମ୍ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି ବିଭିନ୍ନ ଲୋକେସନରେ। ଭେଟନେରୀ ଟିମ୍ ମଧ୍ୟ ପଶୁ ସମ୍ପଦର ମଧ୍ୟ ଯତ୍ନ ନେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ 120ଟି ଟିମ୍ ଡିପ୍ଲଏଡ୍। ଆଉ ଯେଉଁ ଗର୍ଭବତୀ ମହିଳାମାନେ ସିଫ୍ଟେଡ୍ ହେଇଛନ୍ତି, ସେମାନଙ୍କର ସଂଖ୍ୟା 5ଟା ସୁଦ୍ଧା 3700। ଏକ୍ସପେକ୍ଟେଡ୍ ମଦର ମଧ୍ୟ ବିଭିନ୍ନ ମା ଗୃହ କିମ୍ବା PHC CHCକୁ ସ୍ଥାନାନ୍ତରିତ ହେଇଛନ୍ତି। ଏବଂ ଆପଣମାନଙ୍କ ସାଙ୍ଗେ ମୁଁ ଏଟା ମଧ୍ୟ ସେୟାର କରିବା ପାଇଁ ଚାହେଁ, ଦୁଇ ଜଣ ମା ପ୍ରସବ ମଧ୍ୟ କଲେଣି। କଟକର ନିଆଳିଠାରେ ଜଣେ ମା ପ୍ରସବ କରିଛନ୍ତି, ହ୍ୟାପି ମଦର, ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଆସିଲାଣି। ଆଉ ଜଣେ ମା କେନ୍ଦୁଝରରେ, ସେ ମଧ୍ୟ ପ୍ରସବ କରିଛନ୍ତି। ବାକି ଯେତେ ଲୋକ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଚିନ୍ତା ଶୂନ୍ୟ ଅଛନ୍ତି ଏବଂ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ନମ୍ବର ଅଫ୍ ରେସ୍ପନ୍ସ ଫୋର୍ସ ଯେଉଁଟା ଡିପ୍ଲଏଡ୍ ହେଇଛି ଏ ଟୋଟାଲ ଅପରେସନ୍ ପାଇଁ, ସେଟା ହେଲା 385। ଆଗରୁ ବି କହିଛି, ଆଉ ଥରେ ପୁନରାବୃତ୍ତି କରୁଛି, ନ୍ୟାସନାଲ NDRF ଯେଉଁଟା, ସେଟା 19ଟା team deployed already on the ground zero, ଅପରେସନର ଆଦେଶକୁ ଅପେକ୍ଷାରେ। ଯେଉଁମାନେ ODRAFରେ ଅଛନ୍ତି ମଧ୍ୟ ରେକର୍ଡ ସଂଖ୍ୟକ 51ଟା ଟିମ୍ ODRAFର, ସେମାନେ ମଧ୍ୟ on duty right on the spot, ground ଜିରୋରେ। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ, ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ OFDC ମାଧ୍ୟମରେ ଗଛ କାଟିବା ପାଇଁ, ଏଇଟା କରିବା ପାଇଁ ସେମାନଙ୍କର ମଧ୍ୟ 95ଟା ଟିମ୍ ଡିପ୍ଲଏଡ୍।
ଗଛ କାଟିବା
ଫାୟାର ସର୍ଭିସେସ୍, ସେମାନଙ୍କର ମଧ୍ୟ 220ଟା ଟିମ୍ ଡିପ୍ଲଏଡ୍। ସମସ୍ତେ ପୋଜିସନିଂ ନେଇ ସାରିଲେଣି। ତୃଣମୂଳ ସ୍ତରରେ ଯେଉଁମାନେ ସରକାରଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟରେ ଲାଗିଥାନ୍ତି, ମୂଳତଃ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ଏବଂ ବ୍ଲକ ଏବଂ ତହସିଲର କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ, ସମସ୍ତେ right on the spot at the ground zero level ତଳେ ସମସ୍ତେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳ୍ପ ସମୟ ପରେ ଏଠିକି ଆସିବେ ସବିଶେଷ ଶେଷ ତଥ୍ୟ ବାବଦରେ ଅବଗତ ହେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସାମାଜିକ ସଂଗଠନମାନଙ୍କ ସାଙ୍ଗରେ ବି, ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା, ଫିଜିକାଲି ବି କଥାବାର୍ତ୍ତା ହେଇଛି, ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇଛି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛି। ବହୁତ ଜାଗାରେ ମୋ ପାଖରେ ଯେଉଁ ତଥ୍ୟ ଅଛି, ସାମାଜିକ ସଂଗଠନ ମାନେ ମଧ୍ୟ ସେମାନେ ତାଙ୍କର ପୋଜିସନ୍ ନେଇସାରିଲେଣି, ଯେଉଁମାନେ ଅତୀତରେ ମଧ୍ୟ କାମ କରୁଥିଲେ ଏବଂ ଆଜି ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜନପ୍ରତିନିଧିମାନେ ମଧ୍ୟ ଇଏ ପ୍ରଭାବିତ ଅଞ୍ଚଳରେ, ମୋ ପାଖରେ ଯାହା ଶେଷ ତଥ୍ୟ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି। ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବିଭିନ୍ନ ଜିଲ୍ଲା ଯିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ଅବସ୍ଥାପିତ ରହିକରି ଯେଉଁ ମୂଳ କାମ କରୁଛନ୍ତି, ଯେଉଁ ରିଲିଫ ସେଣ୍ଟର ସବୁ ଅଛି, ସେ ରିଲିଫ ସେଣ୍ଟରର ବ୍ୟବସ୍ଥା ବାବଦରେ ସେମାନେ ତନଖି କରି ଦେଖୁଛନ୍ତି, ଚେକ୍ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ଇନଫର୍ମେସନ୍, ସବୁ ଜାଗାରେ ବ୍ୟବସ୍ଥା ନିଖୁଣ ଭାବରେ ଅଛି। ଆଉ ଶେଷ କଥା ହେଲା ଯେ ଆଉ 5-6 ଘଣ୍ଟା ପରେ, ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ, ଭିତରକନିକା ମଝାମଝି ହେବ ବୋଲିକିରି ଆଗରୁ ଯେଉଁ ପୂର୍ବ ଅନୁମାନ ହେଇଥିଲା, ବର୍ତ୍ତମାନ ଟିକେ କର୍ଭ ଆକାରରେ ସେଟା ଡିଭିଏଟ୍ କରିକିରି ଭିତରକନିକାର ସାଇଡ଼ରୁ ସେଟା ଟୁୱାର୍ଡସ୍ ଧାମରା ଇଏ ଯେଉଁ ବାତ୍ୟା ଯିବାର ବର୍ତ୍ତମାନ ସମ୍ଭାବନା ଅଛି। ଆକୁ ଆହୁରି ମଧ୍ୟ ସେଟା ପରିବର୍ତ୍ତନ ହେଇପାରେ, କିନ୍ତୁ ସବୁ ତାର ସମସ୍ତ ଦିଗ ପରିବର୍ତ୍ତନ ର କୁ ଲକ୍ଷ୍ୟ ରଖିକିରି ଆମେ ମଧ୍ୟ ସବୁ ଦିଗରେ ଆମେ ପ୍ରସ୍ତୁତ ଅଛୁ। ଦିଗ ଯେତେ ପରିବର୍ତ୍ତନ କଲେ ମଧ୍ୟ ଆମେ ସେ ଦିଗରେ ଉପସ୍ଥିତ ରହିବୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପସ୍ଥିତ ରହିବ। ଏବଂ ଲୋକମାନଙ୍କୁ ପୁଣି ଥରେ ମୋର ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ରିଲିଫ ସେଣ୍ଟରକୁ ପଳେଇ ଆସିଛନ୍ତି, ଦୟାକରି ପୁଣି ଘର ଚିନ୍ତା କରିକରି ପୁଣି ଫେରିବା ପାଇଁ ଏବଂ ଘରେ ସବୁ ସୁରକ୍ଷିତ ଅଛି ନା ନାହିଁ ଦେଖିବା ପାଇଁ ଯାଆନ୍ତୁ ନାହିଁ। ରାତ୍ରି ହେଇଗଲାଣି, ରାତିରେ ମଧ୍ୟଭାଗରେ ହୁଏତ ଏଇଟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ଜାଗାରେ ରେଡ୍ ୱାର୍ଣ୍ଣିଂ ଅଛି, ସେଥିରେ 110ରୁ 100 କିଲୋମିଟର ବେଗରେ ପବନ ବହିବ। ବର୍ଷା ଯେତେ କ୍ଷତି କରେ ନାହିଁ, ବର୍ଷାଠାରୁ ଅଧିକ କ୍ଷତି ପବନ କରେ। ଗଛପତ୍ର ପଡ଼ିଯାଏ ଏବଂ ଜୀବନ ହାନି ହୁଏ। ତେଣୁ ରିଲିଫ ସେଣ୍ଟର କେହି ଛାଡ଼ନ୍ତୁ ନାହିଁ। ବର୍ଷା କଥା ଯେଉଁଟା ରହିଲା, ସେଟା ଜଳସେଚନ ବିଭାଗ ମଧ୍ୟ ତାର ନିୟନ୍ତ୍ରଣ କରୁଛି। କେତେ ପାଣି ଡ୍ୟାମ୍ରେ ଅଛି, କେତେ ପାଣି କେନାଲରେ ଅଛି, କେତେ ପାଣି ଆସିବ, କେତେ ପାଇଁ ଆଗରୁ ଛାଡ଼ିବାର ଆବଶ୍ୟକତା ଅଛି। ପାୱାର ଡିପାର୍ଟମେଣ୍ଟ ମଧ୍ୟ, ସ୍ୱୟଂ ଉପମୁଖ୍ୟମନ୍ତ୍ରୀ କୃଷି ଏବଂ ଶକ୍ତି ବିଭାଗ ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବାକି ସମସ୍ତ ବିଭାଗ, ସେଥିରେ PR department, RD department, urban development department, ତାଙ୍କର ଅଧିକାରୀମାନେ, ସେମାନେ ମଧ୍ୟ ସମସ୍ତେ ପୋଜିସନିଂ ନେଇସାରିଲେଣି। ପୁରା ଓଡ଼ିଶା ସରକାର ପ୍ରସ୍ତୁତ, ପୁରା ଓଡ଼ିଶା ସରକାରଙ୍କର ସବୁ ବିଭାଗ ପ୍ରସ୍ତୁତ, ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମସ୍ତେକୁ ମୋର ନିବେଦନ, ସହଯୋଗ କରନ୍ତୁ ଆଉ ଫେରନ୍ତୁ ନାହିଁ। ଯେଉଁମାନେ କାଁ ଭାଁ ରହିଯାଇଛନ୍ତି ଘରେ, ସେମାନେ ମଧ୍ୟ ଫେରି ଆସନ୍ତୁ। ଆପଣଙ୍କର ସେବା କରିବା ପାଇଁ ଏବଂ ଆପଣଙ୍କୁ ସମସ୍ତ ସହଯୋଗ କରିବା ପାଇଁ ରିଲିଫ ସେଣ୍ଟରରେ ଓଡ଼ିଶା ସରକାର ଅଛନ୍ତି ଆପଣଙ୍କର ସେବା କରିବା ପାଇଁ, ସହଯୋଗ କରିବା ପାଇଁ ଏବଂ ଆପଣଙ୍କର ଗାଁରେ ମଧ୍ୟ ଓଡ଼ିଶା ପୋଲିସ ଉପସ୍ଥିତ ଅଛି ଆପଣଙ୍କର ଧନ ସମ୍ପତ୍ତିର ରକ୍ଷା କରିବା ପାଇଁ। ଆଉ ମୋର ଏତେବେଳେ ପର୍ଯ୍ୟନ୍ତ ଯେଉଁ ସହଯୋଗ ଆମେ ଲୋକମାନଙ୍କ ଠାରୁ ପାଇଛୁ, ସାମାଜିକ ସଂଗଠନ ଠାରୁ ପାଇଛୁ ଓ ଗଣମାଧ୍ୟମ ଠାରୁ ପାଇଛୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ଆଶା ଯେ ଇଏ ସହଯୋଗ କଣ୍ଟିନ୍ୟୁ କରିବ ଏବଂ ଓଡ଼ିଶା ପୁଣି ନିରାପଦ ହେବା ପର୍ଯ୍ୟନ୍ତ, ଓଡ଼ିଶାବାସୀ ପୁଣି ନିରାପଦ ଏବଂ ସୁରକ୍ଷିତ ହେବା ପର୍ଯ୍ୟନ୍ତ ଆମର ଇଏ ସହଯୋଗିତାର ଯେଉଁ ପାର୍ଟନରସିପ୍, ଏଇଟା ଆଗକୁ ଚାଲିବ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଆଖି ଯୋଉଟା କୁହାଯାଏ ତାହା ସ୍ପଷ୍ଟ ହୋଇନାହିଁ ଏବଂ ଯାହା ଆପଣ କହୁଥିଲେ ଯେ କର୍ଭ ମଧ୍ୟ ହେବ। ତେବେ ଯୋଉଗୁଡାକ ଆଫେକ୍ଟେଡ ଏରିଆ ନାହିଁ ବର୍ତ୍ତମାନ ପାଇଁ, ଯଦି କର୍ଭ ହେଇକି ଯାଉଛି ତାହେଲେ ଆଫେକ୍ଟେଡ ହବ ଯୋଉଗୁଡାକ ବର୍ତ୍ତମାନ
ନାଇଁ, ଗୋଟେ ଜିନିଷ କହିଦିଏ କି ଏଇ ଯୋଉ ବାତ୍ୟାର ଯୋଉ ସ୍ୱରୂପ ଅଛି, ସେଟା ଯୋଉ ଆପଣ କହିଲେ ଆଇ, ଯେତେବେଳେ ବାତ୍ୟା ଯେତେ ହିଁ ଷ୍ଟ୍ରଙ୍ଗ ଥାଏ, ତାର ଆଇଟା ସେତିକି ସ୍ପଷ୍ଟ ଥାଏ। ଏଇ ବାତ୍ୟାର ଆଇ ଏତେ ସ୍ପଷ୍ଟ ନାହିଁ। ଆଇ ଅଛି କିନ୍ତୁ ଏତେ ସ୍ପଷ୍ଟ ନାହିଁ। ତାର ମାନେ ହେଲା କି ଏଟା ସେଇ ଲେଭେଲର ସାଇକ୍ଲୋନ୍ ଜଣାପଡ଼ୁନି। ସେଥିପାଇଁ ଷ୍ଟ୍ରାଇକ୍ ନିଶ୍ଚିତ କରିବ, ଯାହା ମିନିଷ୍ଟର କହିଲେ ଭିତରକନିକା ଆଉ ଧାମରା ମଝିରେ, ସେଟା ପ୍ରାୟ ପାଖାପାଖି ସ୍ପଷ୍ଟ ହେଇଗଲାଣି। ଆଉ ଆଇଟା ହିଁ ଷ୍ଟ୍ରାଇକ୍କୁ ଆମେ ଲ୍ୟାଣ୍ଡଫଲ୍
ଲ୍ୟାଣ୍ଡଫଲ୍ କହୁଛୁ।
ସେଟା ଯୋଉଟା ମଧ୍ୟରାତିରେ ହବ। ତାପରେ ଯାହା ଗୋଟେ ପୂର୍ବାନୁମାନ ଆସିଛି, ଯେତେବେଳେ ଜମି ଭିତରେ ଆସିବ ସେତେବେଳେ ମୟୂରଭଞ୍ଜ ଯାଇକି ଟିକେ କର୍ଭ କରିକି ଢେଙ୍କାନାଳ, ଅନୁଗୁଳ ଆଡ଼େ ଯାଇପାରେ। କିନ୍ତୁ ସେଠି ପବନର ବି ତୀବ୍ରତା କମି ଯାଇଥିବ, ବର୍ଷା ବି କମି ଯାଇଥିବ।
ଯେଉଁଟା ଏସ୍ଆର୍ସି କହିଲେ, ପ୍ରକୃତରେ ସେ ଏତେବେଳେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଆଖି ବାବଦରେ। ଭଲ ହବ ଯଦି ସ୍ପଷ୍ଟତା ନ ଆସେ ବେଲେ ଇଏ ବାତ୍ୟାଟା ତାର ଆଖି ବନ୍ଦ କରିଥାଉ ଏବଂ ପ୍ରଶାସନ ଆଖିଟା ଖୋଲିଥାଉ।
ସାର୍, ବର୍ତ୍ତମାନ ସ୍ଥିତିରେ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ କେତେ ରହିଛି, ୱିଣ୍ଡ ସ୍ପିଡ କେମିତି ରହିଛି?
ମୁଁ କହିଦେଉଛି, ମୁଁ କହିଦେଉଛି।
ଆସିଲା।
ଆମ ପାଖରେ ସବୁ 14ଟା ଜିଲ୍ଲା, ଯୋଉଟାକି ଆପଣମାନଙ୍କୁ ପ୍ରଥମେ କହିଥିଲି, ଆମେ 14ଟା ଜିଲ୍ଲା ପାଇଁ ପ୍ରସ୍ତୁତ ହେଇଥିଲୁ। ପ୍ରଥମ ଦିନ ମୁଁ ଆପଣଙ୍କୁ କହିଥିଲି 10 ଲକ୍ଷ ଆମେ ଆକଳନ କରିଥିଲୁ, ଯୋଉଟାକି ପାଖାପାଖି ଏବେ 4 ଲକ୍ଷକୁ ପହଞ୍ଚିଗଲାଣି। ସୋ ଗୁଡ଼ାଏ ଜିଲ୍ଲାଟା ଏଥିରୁ କଟିଗଲାଣି। ସବୁଠାରୁ ବେଶୀ ବର୍ଷା ଯୋଉଠି ହେଇଛି, ଆମେ ଯାହା ସବୁଠାରୁ ବେଶୀ ହେଇଛି କେନ୍ଦ୍ରାପଡ଼ାରେ 23
ସେଣ୍ଟିମିଟର।
ସେଣ୍ଟିମିଟର, 23 ମିଲିମିଟର।
ନାଇଁ, ସେଣ୍ଟିମିଟର। ସେଣ୍ଟିମିଟର।
ସେଣ୍ଟିମିଟର। ତାପରେ ହେଇଛି ଜଗତସିଂହପୁରରେ 13 ଆଉ
ଆରେ, ମିଲିମିଟର ଏଟା।
ମିଲିମିଟର, 23 ମିଲିମିଟର ହେଇଛି ସବୁଠାରୁ ବେଶୀ କେନ୍ଦ୍ରାପଡ଼ାରେ। ଜଗତସିଂହପୁରରେ ହେଇଛି 13, ଯାଜପୁରରେ ହେଇଛି 12 ଆଉ ବାଲେଶ୍ୱର ହେଉଛି 8.9। ତ ମୋଟାମୋଟି ମୁଁ କହିବି କି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ 11 ଆଉ ଖୋର୍ଦ୍ଧାରେ ଟିକେ ହେଇଛି, କିନ୍ତୁ ଖୋର୍ଦ୍ଧାରେ କିଛି ନାହିଁ। ମୋଟାମୋଟି ଆପଣ ହିସାବ ରଖନ୍ତୁ କି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର, ଆଜି ସେଇ ଜାଗାରେ ସବୁଠାରୁ ବେଶୀ ଇମ୍ପାକ୍ଟ ରହିବ। ତାପରେ ବାଲେଶ୍ୱରରୁ ପ୍ରୋସିଡ୍ କରିବ ମୟୂରଭଞ୍ଜ ଆଡ଼େ, ତାପରେ ମୟୂରଭଞ୍ଜରେ ବର୍ଷା ହେବ। ମୟୂରଭଞ୍ଜ ପରେ ଯାହା ଜଣାପଡ଼ୁଛି କେଉଁଝର ଦେଇକି ଟିକେ ଦିଗ ବଦଳିବ, ଅନୁଗୁଳ, ଢେଙ୍କାନାଳ ଆଡ଼େ ଯିବ।
ନାଇଁ, ଏଟା ମୋଟାମୋଟି ରେନଫଲ୍ ରେକର୍ଡେଡ।
ରେକର୍ଡ।
ଯେଉଁଟା ହେବା ପାଇଁ ଯାଉଛି, ସେଇଟା ହେଲା ଯେଉଁଟା ରେଡ୍ ଜୋନ୍ ଅଛି, ସେ ରେଡ୍ ଜୋନ୍ରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୁଏତ ହେଇପାରେ, 110ରୁ 100 କିଲୋମିଟର ବେଗରେ ପବନ ବୋହିପାରେ।
ଯାଉଛି।
ଏବଂ ଯେଉଁଟା ଅରେଞ୍ଜ ଜୋନ୍ରେ ଅଛି, ଅରେଞ୍ଜ ଜୋନ୍ରେ ମଧ୍ୟ less than 20, more than 10 ହେଇପାରେ ଏବଂ ଇଏ ସାଇକ୍ଲୋନର ଗତି ମଧ୍ୟ 90 କିଲୋମିଟର ପାର ଆୱାର ହେଇପାରେ। ଆଉ ଯେଉଁଟା ୟେଲୋ ଜୋନ୍ ଅଛି ତ ଆହୁରି କମ୍ ହେଇଯିବ।
ସାର୍, ଏବେ ସୁଦ୍ଧା କିଛି ରିପୋର୍ଟ ଆସିଛି କି କୋଉଠି ପବନ ଯୋଗୁଁ ରାସ୍ତା ଯୋଉ ଗଛ ପଡିଛି?
ନା, ଗୁଡ଼ିଏ ଜାଗାରେ ଗଛ ପଡ଼ିଛି। ଯେଉଁ ଜାଗାରେ ଗଛ ପଡ଼ିଛି ସେଠି ଓଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ତାକୁ କ୍ଲିୟର କରି ସାରିଲେଣି। ଯେଉଁ ଯେଉଁ ଜିଲ୍ଲାର ବିଭିନ୍ନ ଜାଗାରେ ରାସ୍ତା କିଛି ଗଛ ପଡ଼ିକରି, ଡାଳ ପଡ଼ିକରି ହେଇଥିଲା, ସବୁ ଅଲରେଡ଼ି କ୍ଲିୟର। ଆକୁ ମଧ୍ୟ ଯେଉଁଟା ଗଛ ପଡ଼ିକରି ହେବ, ଯେଉଁମାନେ ପୋଜିସନିଂରେ ଅଛନ୍ତି ସେମାନେ ପ୍ରମ୍ପ୍ଟ ସର୍ଭିସ୍ ଦେଉଛନ୍ତି। 10 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଉଛି। ଏବଂ ଆପଣଙ୍କୁ ମୁଁ କହୁଛି, ଯିଏ ଯେଉଁ ଯେଉଁ ଜାଗାରେ ଅଛି, ତାପରେ ହେଲ୍ପଲାଇନ୍ରେ ଯଦି ଆଜି କିଛି ସୂଚନା ମିଳିବ ଆପଣ ଦେଇପାରିବେ। ଯେଉଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ଦେଇକି ଯାଇଛନ୍ତି, ବଡ଼ ବଡ଼ ଗଛ ମଧ୍ୟ 10 ମିନିଟ୍ରୁ 15 ମିନିଟ୍ ଭିତରେ କାଟିକରି ମେସିନ୍ରେ କ୍ଲିୟର କରାହେଉଛି। କଂକ୍ରିଟ୍ କାଟିବାର ମଧ୍ୟ ଇକ୍ୱିପମେଣ୍ଟ, ଯେଉଁଥିରେ ଗ୍ୟାସ୍ କଟର କହୁଛନ୍ତି, ଧାତୁ କାଟି ଦେଉଛନ୍ତି। ତେଣୁ ଏସବୁକୁ 10 ମିନିଟ୍ 15 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ଆମେ ସଜାଗ ଅଛୁ, ପ୍ରସ୍ତୁତ ଅଛୁ ଏବଂ କେପାବୁଲ୍ ଅଛୁ। ତେଣୁ ରାସ୍ତା ଅବରୋଧଟା ଆଦୌ ସମସ୍ୟା ନୁହଁ ଆଜି ଦିନରେ। ସମସ୍ୟା ହେବ କେବଳ ଯେଉଁ ଜାଗାରେ ଘାଇ ହେଇଯିବ, ରାସ୍ତା କଟିଯିବ, ରାସ୍ତା ଭାସିଯିବ, ସେ ଜାଗାରେ ମଧ୍ୟ Works Department, Panchayati Raj Department, Rural Development Department, ଇଏ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଆଖପାଖ ଜିଲ୍ଲାରୁ ଯେଉଁଟା ପ୍ରଭାବିତ ହେବନି ସେଠୁ ଆସିକରି ମଧ୍ୟ ପୋଜିସନିଂ ନେଇଛନ୍ତି। ଯେଉଁ ଯେଉଁ କଣ୍ଟ୍ରାକ୍ଟର ଫାର୍ମ ମାନେ ଏସବୁ ବିଭାଗରେ କାମ କରିଥାନ୍ତି, ସେମାନଙ୍କର ମଧ୍ୟ ବ୍ୟାପକ ମୋବିଲାଇଜେସନ ହେଇଛି with man power, equipment। ଆଉ ଆପଣଙ୍କର ଯେଉଁ ଯେଉଁ ଇକ୍ୱିପମେଣ୍ଟ ସବୁ ଆବଶ୍ୟକ ପଡ଼େ, ସେଥିରେ ପୋକଲେନ୍ ଠାରୁ ଆରମ୍ଭ କରି ଡୋଜର ଫୋଜର ଇଏ ପର୍ଯ୍ୟନ୍ତ ମଧ୍ୟ ପୋଜିସନିଂ ବିଭିନ୍ନ ଜାଗାରେ ଅଛି। ଯେଉଁ ଜାଗାରେ ରାସ୍ତା ମଧ୍ୟ ଯଦି କଟିଯିବ, ତାହେଲେ ତାକୁ ତୁରନ୍ତ ରିପେୟାରିଂ କରି ଠିକ୍ଠାକ୍ କରିବା ପାଇଁ ମଧ୍ୟ Works Department, PR Department, RD Department ପ୍ରସ୍ତୁତ ଅଛନ୍ତି।
ସାର୍, ଆମର 256 ଟିମ୍ ଅଛନ୍ତି।
ଶୁଣନ୍ତୁ।
ଆମର RD ଡିପାର୍ଟମେଣ୍ଟର 256ଟି ଟିମ୍ ଏ ଯୋଉ 14ଟି ଜିଲ୍ଲା ଅଛି, ସେଥିରେ ସେମାନେ ପୋଜିସନରେ ଅଛନ୍ତି। ଯୋଉଠି ବି ରାସ୍ତା ଅବରୋଧ ହେଉଛି, ଯୋଉଠି ଗଛ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ନିଜେ ବା ଫାୟାର ଡିପାର୍ଟମେଣ୍ଟର ସହଯୋଗ ନେଇକି ସେଟାକୁ କ୍ଲିୟର କରୁଛନ୍ତି ଏବଂ ଯୋଉଠି ରିଷ୍ଟୋରେସନ ଦରକାର ପଡ଼ିବ, ସାଙ୍ଗେ ସାଙ୍ଗେ ସେମାନେ ରିଷ୍ଟୋର କରିବେ। ତା ପାଇଁ ଯଥେଷ୍ଟ ତାଙ୍କ ପାଖରେ ଟଙ୍କା ମଧ୍ୟ ରହିଛି। ତାଙ୍କର କ୍ଲିୟର ଇନଷ୍ଟ୍ରକ୍ସନ ଅଛି, ଯୋଉଠି ବି ରାସ୍ତା ଅବରୋଧ ହେଉଛି, ଆପଣମାନେ ସାଙ୍ଗେ ସାଙ୍ଗେ ସେ ରିଷ୍ଟୋର କରିବା ପାଇଁ ବ୍ୟବସ୍ଥା କରିବେ।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ ଯେହେତୁ ସମସ୍ତେ ନଜରରେ ରଖିଛନ୍ତି, କେତେବେଳେ, ଯେମିତି କୁହାଯାଉଛି ମିଡନାଇଟରୁ 3-4 ଘଣ୍ଟା ଲାଗିଯିବ, ତ କେତେବେଳେ ଷ୍ଟାର୍ଟ?
ଏ ଯେଉଁ ଲ୍ୟାଣ୍ଡଫଲ୍ ହୁଏ, ଏଇଟା ଗୋଟେ ସାଇଣ୍ଟିଫିକ ପ୍ରକ୍ରିୟା ଏଇଟା। ସେଥିରେ ଆମେ ସବୁ ଥରେ ବାସୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ମଧ୍ୟ 2.5-3 ଘଣ୍ଟା ଚାଲେ। ତେଣୁ ଯେଉଁ ଜାଗାରେ ଭୂମିକୁ ଛୁଇଁବ, ସେ ଜାଗାରେ ତାର ଗତି ମଧ୍ୟ ବଦଳିବାର ସମ୍ଭାବନା ଥାଏ, ତାର ଦିଗ ମଧ୍ୟ ବଦଳିବାର ସମ୍ଭାବନା ଥାଏ। ଏବେ ଆଣ୍ଟି କ୍ଲକ୍ ୱାଇଜ୍ ଆସିବ, ତାପରେ ହୁଏତ ସେଟା କ୍ଲକ୍ ୱାଇଜ୍ରେ ପରିବର୍ତ୍ତିତ ହେବାର ମଧ୍ୟ ସମ୍ଭାବନା ଅଛି।